ଅବସରପ୍ରାପ୍ତ ସୈନିକ ସଂଘର 25ତମ ବାର୍ଷିକ ପରିବାର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବସରପ୍ରାପ୍ତ ସୈନିକ ସଂଘର 25ତମ ବାର୍ଷିକ ପରିବାର ବନ୍ଧୁ ମିଳନ କାର୍ଯ୍ୟକ୍ରମ ବାଲିଗରୁଡ଼ ମିନି ସାପୁଆ ଡ୍ୟାମ୍ ଠାରେ ଆଜି ମଧ୍ୟାହ୍ନ ସମୟରେ ସଂଘର ସଭାପତି ଡମ୍ବରୁଧର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବୀର ଫୌଜୀମାନେ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳରେ ଅଞ୍ଚଳବାସୀଙ୍କ ସେବାରେ କିଭଳି ସମର୍ପିତ ରହି କାର୍ଯ୍ୟ କରିବେ, ସେ ଉପରେ ଦୃଢ଼ ସଂକଳ୍ପ ନେଇଥିଲେ। ଏହା ସହିତ କାର୍ଯ୍ୟକ୍ରମରେ ସୈନିକ ବନ୍ଧୁମାନଙ୍କର ସପରିବାର ଯୋଗ ଦେଇଥିଲେ। ନୃତ୍ୟ, ସଙ୍ଗୀତ, କ୍ରୀଡ଼ା, ଖେଳକୁଦ ଆଦି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଚାକିରି ସମୟରେ ନିଜର ପରାକ୍ରମ, ସାହସିକତା ବଳରେ ଶତ୍ରୁମାନଙ୍କୁ ବନ୍ଧୁକ ମୁନରେ ନିହତ କରିଥିବା କିଛି ଶ୍ରେଷ୍ଠ ସିପାହୀମାନଙ୍କୁ ବରିଷ୍ଠ ସୈନିକ ରାସବିହାରୀ ମହାନ୍ତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ସହ ପୁରସ୍କୃତ ମଧ୍ୟ କରାଯାଇଥିଲା। ସଂଘର ସମ୍ପାଦକ ତଥା ବରିଷ୍ଠ ଓକିଲ ଏବଂ ପତଞ୍ଜଳିର ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ବରିଷ୍ଠ ଯୋଗଗୁରୁ ରବିନାରାୟଣ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ଯୁବ ସୈନିକ ମଧୁସୂଦନ ବିଶ୍ୱାଳଙ୍କ ସହ ସଂଘର ସମସ୍ତ ସୈନିକ ବନ୍ଧୁମାନେ ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୁଁ ଶ୍ରୀ ଡମ୍ବରୁଧର ରାଉତ, ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ କାମାକ୍ଷାନଗର ପ୍ରେସିଡେଣ୍ଟ। ଆମର 25 ବର୍ଷ ହେଲା ଏହି ବନ୍ଧୁ ମିଳନ ହେଉଛି ଏବଂ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେମାନେ ଅଛି ବାହାରେ ଆସିକିରି ଗୋଟେ ନଦୀ କୂଳରେ ଏ ଫଙ୍କସନ୍ଟାକୁ ଏ ବର୍ଷ ୱିଥ୍ ଫ୍ୟାମିଲି ପାଳନ କରୁଛୁ। ସବୁ ବର୍ଷ ତ ୱିଥ୍ ଫ୍ୟାମିଲି ପାଳନ କରୁ, କିନ୍ତୁ ଏ ବର୍ଷ ଆଉ ଟିକେ ଅଧିକ ଓସାରରେ ସମସ୍ତଙ୍କ ସାଙ୍ଗରେ ଗୋଟେ ବନ୍ଧୁ ମିଳନ କରୁଛୁ।
ମୁଁ ରବିନାରାୟଣ ସାହୁ, ଅବସରପ୍ରାପ୍ତ ସୈନିକ ସଂଘ କାମାକ୍ଷାନଗର ସମ୍ପାଦକ। ଆଜି ଆମର ଯେଉଁ 25ତମ ବାର୍ଷିକ ଉତ୍ସବ ଅବସରପ୍ରାପ୍ତ ସୈନିକ ସଂଘ କାମାକ୍ଷାନଗର ହେଉଛି, ଏଥିରେ ଶତାଧିକ ସଦସ୍ୟଗଣ ଏବଂ ତାଙ୍କର ଧର୍ମପତ୍ନୀମାନେ ଏବଂ ତାଙ୍କର କୁନି କୁନି ପିଲାମାନେ ଆସି ବହୁତ ମାନେ ସବୁ ପ୍ରକାର କମ୍ପିଟିସନ୍ ହେଲା। ଖେଳର କମ୍ପିଟିସନ୍ରେ ସବୁ ଭାଗ ନେଇ ଏବଂ ସେମାନେ ପୁରସ୍କୃତ ମଧ୍ୟ କରାଯାଇଛି ଏବଂ ଆମର ଭୋଜି ମଧ୍ୟ, ଭେଜ୍ ଓ ନନଭେଜ୍ ଭୋଜି ମଧ୍ୟ କରାହେଇଛି। ଆଉ ବହୁତ ଖୁସି। ଆମେ ବାର୍ଷିକ ଉତ୍ସବରେ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ କଲୁ ଏବଂ ଦେଶ ରକ୍ଷା ପାଇଁ ବର୍ତ୍ତମାନ ସମାଜରେ ଯେଉଁ କୁପ୍ରଥା ଚାଲିଛି, କୁସଂସ୍କାର ଚାଲିଛି ଏବଂ କି ପ୍ରକାର ଭାବରେ ଆମେ ବର୍ତ୍ତମାନ ଦେଶକୁ ରକ୍ଷା କରିବା, ସେ ବିଷୟରେ ମଧ୍ୟ ସିଭିଲ୍ ଷ୍ଟାଟସ୍ ଆମର କ'ଣ ଅଛି, ଆମେ ସେ ବିଷୟରେ ଆଲୋଚନା କଲୁ ଏବଂ ସମସ୍ତଙ୍କୁ ଏ ବିଷୟରେ ଜଣେଇ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ କେମିତି ଆମେ ଯେଉଁ ପାଦ ତଳେ ମାଟି ଖସିଗଲା ଭଳିଆ ବର୍ତ୍ତମାନ ପୋଜିସନ୍ ଆସିଛି ଭାରତର, ଆମେ କେମିତି ଭାରତକୁ ଏକ ଭଲ ରାଷ୍ଟ୍ରରେ ପରିଣତ କରି, ଶୃଙ୍ଖଳିତ ରାଷ୍ଟ୍ରରେ ପରିଣତ କରି ଏବଂ ସଂସ୍କାରବାନ ରାଷ୍ଟ୍ରରେ ପରିଣତ କରିବୁ, ସେ କଥା ଆମେ ଦୃଢ଼ ପରିକଳ୍ପ ବର୍ତ୍ତମାନ। ବହୁତ ଧନ୍ୟବାଦ।